ପଡ଼ୁଛି। ଯାଇଥିଲା ଛାଡ଼ିବାକୁ ଡ୍ୟୁଟିରୁ ଆସିକି। ସେ ଆସିଲା ବେଳକୁ ସଡନ୍ କିଛି କହିଲାନି। ଆସିକି ଏତେବେଳକୁ ପହଞ୍ଚିକି କହୁଛି, ମୁଁ ପଖାଳ ଖାଇବି। ତାକୁ ପଖାଳକୁ କିଛି ଭଲ ଲାଗେନି। ବଡ଼ ଭଉଣୀ କ'ଣ କଲା, ଡାଲି ସିଝା ଦେଇଦେଲି, କରେଇ ବସେଇଲି। ତାର ତ ପିଠଉ ପାଣି କଖାରୁ ପତ୍ର ମୁଁ ପିଠଉ କରିଦେଲେ ତାକୁ ବହୁତ ଟେଷ୍ଟ ଲାଗେ। ଆଉ ପାଣି କଖାରୁ ପତ୍ର ଆମ ଗଛ ବାରିରେ ଲାଗିଛି। ମୁଁ ମଞ୍ଜି ଆଣିକି ପକେଇଥିଲି, ଭାଇ ଲଗେଇକି ମଡ଼େଇ ଦେଇଛି। ସେ ମଞ୍ଜି ପତ୍ର ଆଣିଲି 10 20ଟା, ଭିଣେଇକି ବି ପସନ୍ଦ, ଭିଣେଇ କହୁଥିଲି ମୋ ପାଇଁ ରଖିଦେବି। ଆଉ ଭାଇ ଖାଇବ ଏଇନା ସଡନ୍ କ'ଣ କଲୁ, ଡାଲି ସିଝାରୁ ଆଉ ପାଣି କଖାରୁ ପତ୍ରକୁ, ପାଣି କଖାରୁ ପତ୍ର ତାକୁ ଧୋଇକି ଛାଟିଦେଲି, ତେଲ ପକେଇକି ତାୱା ବସେଇଦେଲି। ତାୱା ତାତି ଯିବା ପରେ ସେ ପାଣି କଖାରୁ ପତ୍ର ଚାରିଟାକୁ ଧରି ପକେଇଲି। ତା ଦେହରେ ମସଲା ବଟାଟାକୁ ଦେଇକି ତାକୁ ରେଡ଼ି କରିଦେଲି। ଲଙ୍କା ଯୋଡ଼େ ଭାଜି ଦେଉଛି ଭାଇଟା ପାଇଁ। ସେ ଲଙ୍କା ପଖାଳରେ ଭଜା ଲଙ୍କା ଡାଲି ସେ ସିଝାରେ ଚକଟିକି ଖାଇବାକୁ ଭଲ। ତାପରେ ଗୋଟେ ପାଣି କଖାରୁ ପତ୍ର ଦୁଇଟା ପିଠଉ କରିକି ତାକୁ ସଡନ୍ ଦେଇଦେବି। ତାପରେ ରାଇଟା ହବ ଆଉ କଦଳୀ ଭଣ୍ଡାର ରାଇ। ଆଉ ହେଲେ ଡେରି ହବ, ଆଗ ଗୋଟେ ପିଠଉ କରିଦେଲି। ତାପରେ କ'ଣ ହେଇଛି, ହବାକୁ ସମୟ ଲାଗିବ। ସେଇଟା ଗରମ ଭାତରେ ଖାଇବୁ। ଶ୍ରାବଣ ମାସ ତ, ଆଜି ଆଇଁଷ କିଛି ଆସିଲାନି କି ହେଲାନି। ନହେଲେ ଆଇଁଷ ଆମର ସବୁବେଳେ ବୁଧବାର, ରବିବାର, ଶୁକ୍ରବାର ହବା କଥା ହବ। ଚିକେନ୍ ହଉ, ମାଛ ହଉ, ଅଣ୍ଡା ହଉ। ଏଇନା ଶ୍ରାବଣ ମଝିରେ ମଝିରେ ହେଲେ, ସବୁବେଳେ ନୁହଁ, କାହିଁ କହିବି, ଏ ମାସକରେ ଦେଢ଼ ମାସରେ କିଏ ଆସିଲେ ଭଉଣୀ ଭିଣେଇ, ସାନ ଭଉଣୀ, ସେ ଭଉଣୀ ଜୋଇଁ ଆଉ ଭାଇ ବି ମଝିରେ ମଝିରେ ନେଇ ଆସେ। ଆମ ଘରର କିଏ ନାହାନ୍ତି ନା, ସାନ ଭଉଣୀ ଏକା ସବୁ କରିବାକୁ ଭଲ ପାଏନି, ମନା କରେ ତାକୁ ଆଣିବା ପାଇଁ। ନହେଲେ ସେ ମୁଣ୍ଡ ନେଇ ଆସେ, ତାର ଚର୍ବି ଫର୍ବି ନେଇ ଆସେ। ତେଲଟା କାଢ଼ିକି କାଟିକି ଦେଲା। ତେଲଟା ନ ପକେଇଲେ ଟିକେ ସେଇଟା ଜଲ୍ଦି ଜଳିବନି। ଲଙ୍କା ଦେବି।
କୁହ, ଦେଖିକି ପୁରା ଜରିଟାକୁ ପାଖ।
ମୁଁ ଯାହା କରେ ରିଫାଇନରେ, ସାଧାରେ ବେଷ୍ଟ ସୋରିଷ ତେଲରେ କରେ। ଆଉ ସୋରିଷ ତେଲରେ ଆଇଁଷ କରୁ। ଆଉ ସୋରିଷ ତେଲଟା ଏଇଟା ସାଧାରେ କରୁଛି ନା, ରିଫାଇନ୍ ତେଲରେ କରିଦେଉଛି। ଆଉ ପିଠଉ ଦୁଇଟା କରିକି ଦେଇଦେଲା ପରେ ରାଇଟା ବସେଇବି। ରାଇ ପାଇଁକି କରେଇ ବସେଇ ଦେଇଛି, ତେଲ ପକେଇ ଦେଇଛି, ଫୁଟଣ ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ପକେଇ ଦେଇଛି। ଆଳୁ କଟା ହେଇକି ଧୁଆ ହେଇଥିଲା, ଛାଣିକି ଥୋଇଥିଲି, ପକେଇଦେଲି। କଦଳୀ ଭଣ୍ଡା ତାକୁ ଛଡ଼େଇକି, ଧୋଇକି, କାଟିକି, ଟିକେ ହଳଦୀ ସ୍ଲାଇସ୍ ପକେଇକି ସିଝେଇକି ଥୋଇଥିଲି, ତାକୁ ଛାଣିଦେଲି। ଛାଣିକି ଥୋଇଛି, ଏବେ ପକେଇକି ଭାଜିବି। ଆମର କଡ଼େଇଟାରେ ଛଣାଛଣି ସବୁ ହୁଏ, ରାଇ ଫାଇ କରିଦିଉ। ଆଉ ତେଲ ଲାଗିଲି ସବୁବେଳେ ଥାଏ ତ। ଟାଇମ୍ ହେଇଗଲାଣି। ପୁଅ ଆସିଲା ବେଳକୁ 4ଟା, ଆଜି ଆସିଲା ବେଳକୁ 4ଟା, ଆମେ 2ଟା 2:30 ବେଳକୁ ଖାଇବୁ। ଆଉ ହଳଦୀ ଟିକେ ପକେଇଦେବା।
ଲାଜ ମାଡ଼ିବ, ଛାଡ଼ିବନି, ଛାଡ଼ିବନି।
ହଳଦୀ ଅଳ୍ପ ପକେଇକି ତାକୁ ଭାଜିଦେଲି। ତାପରେ ଲୁଣ ଅଳ୍ପ ପକେଇକି ଭାଜିଦେଲି। ସେପଟେ ପିଠଉ ଦୁଇଟା ଦେଇଦେବି, ତାପରେ ଆଉ ଏକ୍ସଟ୍ରା ପିଠଉ କରିବି। ଲୁଣଟା ପକେଇଦେବା, ପାଣିଟା ମରିଯିବ। ଲୁଣଟା ଭଲ ଲୁଣଟା କଢ଼ା ହେଇନି, ମୁଁ କାଢ଼ିବା। ଟିକେ ସାନ ପକେଇ ଚଳେଇଦେବା। ଲୁଣ ଯେତେ ଦେଲ ଫୁଲ କ'ଣ ପକେଇଦେଲି। ଆଉ ଆମେ ଟାଟା ଲୁଣ ୟୁଜ୍ କରୁ। ତାପରେ ମୋତେ ବି ଟାଟା ଲୁଣଟା ବହୁତ ଆଉ ଇଏ ରୁହେ ଜୁରୁଜୁରୁ, ମୁଁ ସେଥିପାଇଁ କୋଣାର୍କ ଅଲଗା ଲୁଣ ଗୁଡ଼ା ବହୁତ ଏଇ ଦିନେ ବର୍ଷା ଦିନେ ପାଣି ହେଇଯାଏ ତ ମୁଁ ୟୁଜ୍ କରେନି। ତାପରେ ହଳଦୀ ଲୁଣ ପକେଇ ଭାଜିଦେଲି, ପିଠଉଟା ଦେଲି, ଭାଇକି ଦେଇ ଆସିବା। ଆମେ ସକାଳୁ ଟିକେ ଖାଇଥିଲୁ ବ୍ରେକଫାଷ୍ଟରେ। କ'ଣ ଖାଇଥିଲୁ ମର୍ଣ୍ଣିଂରେ? ରୁଟି ଚାହା ଦାଦା ହେରିକା ଖାଇଥିଲେ। ଆମେ ଗଜାମୁଗ ସେ ଭଉଣୀର ପୁଅ ପାଇଁ, ମୋ ପୁଅ ପାଇଁ ବତୁରେଇଥିଲୁ, ସେତେବେଳେ ଟିକେ ଖାଇଥିଲୁ। ସିଏ କ'ଣ ପ୍ରୋଟିନ୍ ତାର ଗୋଳିକି ପିଇଥିଲା। ବିସ୍କୁଟ ଦେଇ ଦେଇଥିଲି ଖାଲି ପେଟ ଔଷଧ ଦେବା ପରେ। ତାପରେ କ'ଣ କରିଥିଲି, ଆମେ ରୁଟି ଚାହା ଖାଇ ଦେଇଥିଲୁ। ରୁଟି ଚାହା ଭଜା ହେଇଥିଲା, ଦାଦାଙ୍କ ପାଇଁ ଖାଇ ଦେଇଥିଲୁ। ଖାଇଲା ପରେ ଆଉ ଲେଟ୍ରେ ଖାଇବୁ ନା, ଗୋଟେ ଆମର ବାହାର କାମ ଅଛି, ଘର କାମ ଅଛି, ଖାଇବା ଆମର ଲେଟ୍ ହୁଏ। ଆମେ 2ଟାରେ ଆସିଲା ପରେ ଖାଇବା ପାଇଁ ବସୁଛୁ। ମୁଁ କହିଲି ସଡନ୍ ଦହିଟା କରିଦେଲେ ଖାଇବା ଆଉ। ତାପରେ ନେକ୍ସଟ ଭିଡ଼ିଓଟା ଆସିବ ଛତୁ ଫାର୍ମ କରୁଛି। କହୁନ, ଛତୁ ବେଳେ ମୁଁ କେମିତି କରିବି? ତାପରେ ତେଲ, ଫୁଟଣ, ଲଙ୍କା ପରେ ଆଳୁଟା ଲୁଣ ପଡ଼ି ଭଜା ହେଇଗଲା। ତା କଦଳୀ ଭଣ୍ଡାଟା ସିଝେଇକି ଗାଳିକି ଥୋଇଥିଲି, ଗାଳିକି ଥୋଇଥିଲି। ଆକୁ ପକେଇକି ଭଜା ହେବ। ନେକ୍ସଟ ପିଠଉ ପାଇଁକି ପ୍ରସ୍ତୁତ କରିକି ହାତରେ ଧରିକି ବସେଇକି ସେଟା କାଢ଼ିଲା ପରେ ଏଇଟା ଟିକେ ଭାଜି ହେଇଗଲା ପରେ ପାଣି କଖାରୁ ପତ୍ରରେ ପିଠଉ। ପାଣି କଖାରୁ ପତ୍ର ଆମ ବାରିରେ ସେ ଗଛ ଲଗେଇକି ମଡ଼େଇଛୁ, ତାର ପତ୍ର ନେଇ ଆସିଲି 10-20ଟା। ତାକୁ ଚାରି ଚାରିଟା ପତ୍ର ଧରିକି, ଧୋଇକି, କାଟିକି, ତାକୁ ଧରିକି ସାଇଜରେ ମସଲା ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା 3ଟା, ରସୁଣ 5-7 ପାଖୁଡ଼ା, ଜିରା, ସୋରିଷ, ଲଙ୍କାକୁ ବାଟି ଆଣିଲୁ ଭଲକି ପ୍ଲେନରେ। ବାଟି ଆଣିଲା ପରେ ତା ଦେହରେ ଅଳ୍ପ କିଛି ଲୁଣ, ହଳଦୀ ପକେଇକି ଘାଣ୍ଟି ଦେଲି, ମାନେ ମିଶେଇ ଦେଲି। ମିଶେଇ ଦେଲା ପରେ ସେ ପତ୍ରରେ ପାରିକି ଲଗେଇଦେଲି। ଲଗେଇକି ପତ୍ରଟାକୁ ଭାଙ୍ଗିକି ତାୱା ବସେଇଥିଲି, ତେଲ ପକେଇଥିଲି। ତେଲ କିଛି ସମୟ ଗରମ ହେଇଗଲା ପରେ ପତ୍ରଟାକୁ ପକେଇକି ଓଲଟା ଓଲଟି କରି ଭାଜିଦେଲି। ଏଇଟା ହେଲା ପାଣି କଖାରୁ ପତ୍ର ପିଠଉ। ଖାଆନ୍ତୁ, କରନ୍ତୁ, ଶିଖନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ନରମ। ଗରମରେ ଖାଇଲେ ଟେଷ୍ଟ, ପଖାଳରେ ଖାଇଲେ ଆହୁରି ବହୁତ ଟେଷ୍ଟ ଲାଗିବ ଏଇ ପାଣି କଖାରୁ ପତ୍ରଟା ପିଠଉ କରିକି ବେସର। ଏବେ ମୋ ଭାଇ ପଖାଳ ଖାଇବାକୁ ବସିଛି। ଡାଲି ସିଝା ସହିତ ପିଠଉ 2ଟା ତରତରରେ କରିଦେଲି, ଆଉ ପଛରେ କରିବି। ଏ 2ଟା ପିଠଉ ନେଇକି ଦେବାକୁ ଯାଉଛି। ଭାଇ ଖାଇଲେ କରିଦେଇଛି। ଚାଖିକି ଟିକେ କେମିତି ଲାଗୁଛି?
ଚିଡ଼େଇକି ଆଗ ଗୋଟା ଉଠେଇଥାନ୍ତି, ନାହିଁ, ଜାଣିବା ପାଇଁ ଟିକେ ବାହାର ଦେଇଛି। ସବୁଥିରୁ ଟିକେ ଟିକେ ଦିଆହବ ଆଗ। କଣ କେମିତି ଲାଗୁଛି ସେ
ସଡନ୍ ଆସିକି ପଖାଳ ମାଗିଲା ତ ଏଇ ଡାଲି ସିଝା, ମିକ୍ସଚର ଆଉ ପାଣି କଖାରୁ ପତ୍ର 2ଟା କରିକି ଦେଇଦେଲୁ ଆଉ।
ହଉ ହଉ, ଖାଲି ଏଗୁଡ଼ା ଚାଖିକି କହିବି।
ମସଲା ଦେଇକି ଧରିକି ଚାଖିକି ଟେଷ୍ଟ କରିକି କହ କେମିତି ଲାଗୁଛି।
ମୁଁ ତଥାପି ଯେମିତି ଭଲ ହେଇଛି। ମସଲା ତ ଲାଗୁଛି, ଆଉ କେମିତି ଲାଗିବ?
ମସଲା
ଠିକ ଅଛି।
କରିବା ମସଲାଟା ଦେଇଦେଲି। କ'ଣ ପାଇଁ ମସଲା ବଟା ହେଇଥିଲା ସବୁ କହିଲ? ରାଇ ପାଇଁକି ଆଉ ପତ୍ର ପାଇଁ ଅଳ୍ପ ରଖିଲି। ଅଧିକ ପରିମାଣରେ ମସଲାଟା ବାଟି ଦେଇଥିଲି ତ, ମୁଁ କହିଲି 2ଟା କାମରେ ଲାଗିବ। ଗୋଟେ ହେଲା ପାଣି କଖାରୁ ପତ୍ର, ଗୋଟେ ହେଲା ଏ ରାଇଟା ପୁରା ଛତୁ ରାଇ ଭଳିଆ ଲାଗିବ। କାହିଁକି ନା କଦଳୀ ଭଣ୍ଡାଟା ନା ତା ଦେହରୁ ବଛା ହେଇକି ତାର ଯେଉଁ ଭିତର ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଇଏ, ତା ଯେଉଁ କରିକି ସେ ବଛା ହେଇକି ବାହାରିବ ଠିପି ଗୁଡ଼ାକ। ତ ଏଇଟା ପୁରା ମେଲ୍ଟ ହୁଏନି ରାଇ। ଏ ରାଇଟା ପଖାଳ ସହିତ ଗରମରେ, ରୁଟିରେ, ପରଟାରେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ପୁରା ଛତୁ ରାଇ, ପୁରା ଛତୁ ରାଇ ଭଳିଆ ରେସିପିଟା। ଆଉ ଇଏଟା ଏବେ ଆମ୍ବୁଲ ପକେଇନି, ପାଣି ଦେଇନି। ଆଜି ସନ୍ଧ୍ୟାବେଳେ ଗୋଟେ ସ୍ପେଶାଲ ଚାହା ବନେଇବୁ। ଦାଦା, ବଡ଼ ଭଉଣୀ, ଭିଣେଇ ଆଉ ମୁଁ, ମୋ ସାନ ଭଉଣୀ, ମୋ ପୁଅ ଆଉ ପୁତୁରା ସେ ପିଅନ୍ତିନି, ଆମେ ପିଉ। ଯଦି ଭାଇ ଥାଏ ତାକୁ ଟିକେ ଦିଏ, ସିଏ ବି ଚାହା ପିଏନି, କିନ୍ତୁ ଭଲ କରେ ନା ଅଦା ଫଦା ଦେଇକି ଟିକେ ଦେଇଦିଅ, ମୁଁ ଟିକେ ପିଇଦିଅ। ପାଟି କରନ୍ତି, ମୁଁ ପିଉଛି ମାନେ ଟିକେ ପିଇଦିଅ। ଚାହାରା ପିଇଲେ ଭଲ ନା କ'ଣ? ଚା କେମିତି ଲାଗୁଛି? ଆଉ ଗୋଟେ ପାଣି କଖାରୁ ପତ୍ର ପ୍ରସ୍ତୁତ କରିଦେବା। ଗୋଟେ ପରେ ଗୋଟେ ରେଡ଼ି କରିଦେଉଛି। ଲାଷ୍ଟକୁ ଚାରିଟା କରିବି। ମୋ ଭିଣେଇ କହିଲେ, କେମିତି ତୁ ପାଣି କଖାରୁ ପତ୍ର ପିଠଉ କରୁଛୁ? କାଲି କରିଥିଲ, ଖାଇଥିଲ, ମୋ ପାଇଁ ଗୋଟେ କରିକି ରଖିଥିବୁ। ମୁଁ କହିଲି, ନାଇଁ, ସଡନ୍ କଲେ ଭଲ ଲାଗିବ। ହେଲେ ବି ସଡନ୍ କରିକି ତାଙ୍କୁ ଦେଲା ବେଳକୁ ହେଇଯିବ ତ, ରଖିଦେଇଥିବି ଗୋଟେ, ଭାବିଛି ଆଜି କରିକି ଦୁଇଟା। କାଲି ସମସ୍ତେ ଖାଇଥିଲେ। ଆଜି ମୁଁ ଗୋଟେ ଗ୍ରୁପରୁ, SHG ଗ୍ରୁପରୁ କୁକୁଡ଼ା ଫାର୍ମ ଲୋନ୍ ଆଣିକି ତିଆରି କରିଛି। ସେଥିରେ କୁକୁଡ଼ା ଛଡ଼ା ହେଇଥିଲେ, ଏବେ ଖାଲି ହେଇଯାଇଛି, ଏବେ ଛଡ଼ା ହେବ। ଆଉ ଛତୁ ଫାର୍ମ ଆମର ଅଛି, ମୁଁ ଛତୁ କାମ ବି କରେ। ଏ ଗଲାବେଳକୁ ମୋ ଶ୍ୱଶୁର ସ୍ୱାମୀ କଟାକଟି କରି ନଡ଼ା ରେଡ଼ି କରି ରଖିଛନ୍ତି। ମୁଁ ଗଲେ ସେଇଟା ଷ୍ଟାର୍ଟ ହେବ। ତା ଭିଡ଼ିଓ ବହୁତ ଶୀଘ୍ର ଆସିବ।
ମେକଅପ୍ ଝାଳ।
ମାନେ ଏ ଘରେ ଆମେ ରୋଷେଇ ଘରେ ଫ୍ୟାନ୍ ଲାଗିଛି, କିନ୍ତୁ ଏବେ ଦେଉନି ଗ୍ୟାସ୍ ପାଇଁକି। ଗରମ ଏଇ ଯେଉଁ ବର୍ଷା ପରେ ଖରାଟା ହୁଏ, ବହୁତ ଗରମ କରୁଛି। ଆଉ ରାଇଟାରେ ଯୋଗାଡ଼ ଦେଲା ପରେ ପାଣି ଦଉନି।
କୁହନ୍ତୁ।
ରାଇଟା ପୁଅ ପୁରା ରେଡ଼ି, ରାଇ ହେଇଯାଇଛି। ଭାତ ତ ସରିଛି, ଡାଲି ସରିଛି, ପାଣି ଫେର ପତ୍ର ପିଠଉ ବି ରେଡ଼ି, ସବୁ ଥୁଆ ହେଇଗଲାଣି। ରାଇଟା ସରିଗଲା। ଏବେ ଖାଲି ସାନ ଭଉଣୀ କହୁଛି ଗୋଟେ କଲରା ପତ୍ରରେ କ'ଣ କର ପିତା ଆଇଟମ୍। ସେ ମୁଗ ଡାଲି ସିଝା ଟିକେ ରଖିଛି, କଲରା ପତ୍ର 2ଟା ବାଇରୁ ତୋଳି ଆଣିଲୁ, ଧୋଇକି କାଟି ଦେଇଛି, ରସୁଣ ଛଡ଼େଇକି ଛେଚିଛି। ଏଇନା କଲରା ପତ୍ର ଟିକେ ଖାଇବା। ଆଉ ତାୱାଟା ହେଇଥିଲା, ପିଠଉ କରିଥିଲି, ସେ ତାୱାଟା ବସେଇଦେଲି। ତାୱା ଗରମ ହେଲା ପରେ ତେଲ, ଗୋଟେ ଶୁଖିଲା ଲଙ୍କା, ଫୁଟଣ କିଛି, ସୋରିଷ, ଜିରା, ଲଙ୍କା, ଫୁଟଣ କିଛି ପକେଇଦେଲି। ସେ ଫୁଟିଗଲା ପରେ ବାରିରେ ହେଇଥିଲା କଲରା ପତ୍ର 2ଟା। ସେ ସାନ ଭଉଣୀ କହିଲା ପିତା ଉପରେ ଗୋଟେ କ'ଣ କର। କଲରା ପତ୍ର 10-20ଟା। ସାନ ଭଉଣୀର ପସନ୍ଦ ପିତା। ସିଏ କହୁଛି ଯେ ମୋ ପାଇଁ ଗୋଟେ ପିତା ଆଇଟମ୍ କିଛି କର। ଭାତ ଡାଲି, ଭାଇ ପାଇଁ ପାଣିକଖାରୁ ପତ୍ର ପିଠଉ କଲୁ, କଦଳୀ ଭଣ୍ଡାର ରାଇ କଲୁ, ମୋ ପାଇଁ ଗୋଟେ ପିତାରେ କ'ଣ କର। ମୁଗ ଡାଲି ସିଝେଇଥିଲି, ଟିକେ କାଢ଼ିଦେଲି। କଲରା ପତ୍ର ବାଇରେ ଥିଲା, 10-20ଟା ନେଇ ଆସିଲି, ତାକୁ ବାଛିକି ଧୋଇକି କାଟିକି ଥୋଇଦେଲି। ତେଲ, ଫୁଟଣ, ଲଙ୍କା ଫୁଟେଇଲି, ରସୁଣ 2ଟା ଛେଚିକି ତାକୁ ଛୁଙ୍କ ଦେଇକି ପତ୍ରକୁ ଭାଜି ଭାଜିକି ଡାଲି ପକେଇ ଟିକେ କରିଦେଲି। ତାକୁ ଏମିତି କଲେ ବହୁତ ପସନ୍ଦ ଲାଗେ। ମୁଁ କରିଦେଲି। ରସୁଣ 4-5 ଗୁଲା ରସୁଣ ଛଡ଼େଇଦେଲି ଅଧା ଅଧା, ତାକୁ ହେମଦସ୍ତାରେ ଛେଚିକି ରସୁଣ ଛେଚା ଦିଆ।
ନାଲି ହେଲାଣି।
ତାପରେ ଏଇଟା ରସୁଣ ପଡ଼ିକି ତେଲ, ଫୁଟଣ, ଶୁଖିଲା ଲଙ୍କା ହେଇଗଲା ପରେ ରସୁଣ ପକେଇଲି। ରସୁଣ ଟିକେ ନାଲି ଆସିଲା ପରେ କଲରା ପତ୍ରଟା ବାଛିକି ଦେଇ ପକେଇଲି। ତାକୁ ଭାଜିଦେଲା ପରେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ଆମର ଟିକେ ଲୁଣ ପସନ୍ଦ, ଆମର ଟିକେ କମିଗଲେ ଭଲ ଲାଗେନି। ଡାଲି ପଡ଼ୁଥିଲା, ସେତିକି ଲୁଣ। ଏଇଟା ଭାଜିଦେଲା ପରେ ମୁଗଟା ଭାଜିଦେବା। ଏଇଟା ରସୁଣ, ଫୁଟଣ, ତେଲ ସବୁ ହେଇଗଲା ପରେ କଲରା ପତ୍ର ପକେଇ ଭାଜିଦେଲି। ଏବେ ମୁଗ ଡାଲିଟା ଯେଉଁ ସିଝେଇକି ରଖିଛି, ଡାଲିଟା ଛୁଙ୍କ ଦିଆହେଉଛି। ଏଇଟା ହେଇଗଲା। ଏଇଟା ମୁଗ ଡାଲି ପକେଇଦେଲି, ସିଝେଇକି ରଖିଦେଲି, ଘାଣ୍ଟିଦେଲେ ହେଇଗଲା। ଆଉ ଅଳ୍ପ ଟିକେ ତ ସାନ ଭଉଣୀ ପାଇଁ ହେଇଛି, ଟିକେ ଟେଷ୍ଟ କରିବା ପାଇଁ। ଆଉ ପିତା ଜିନିଷ ନା।
ଦେଖିଦଉନୁ।
ଭାତଟା ହେଇଯାଇଛି। ଏଇଟା ଭାଇ ପାଇଁ ଧରା ହେଇଛି ପଖାଳ ଭାତ। ଏଇଟା ଗରମ ଭାତ ପୁଅ ପାଇଁ, ମୋ ବଡ଼ ପୁଅ ପାଇଁ ବଢ଼ାଇକି ଥୁଆ ହେଇଛି। ଏଇଟା ରାଇ କରିଦେଇଛି, ରାଇ ରାଇ। ଏଇଟା ଡାଲି, ଏଇଟା କଲରା ପତ୍ର ମୁଗ, ଏଇଟା ପିଠଉ, ଏଇଟା ଡାଲି, ଏଇଟା ବି ଡାଲି। ଯାଉଛୁ ଖାଇବା ପାଇଁ, ଭୋକ କଲାଣି ଆଉ ରହିବାକୁ। ହଉନୁ ରେଡ଼ି କରିକି। ନମସ୍କାର, ଜୟ ଜଗନ୍ନାଥ।